ନାଇଁ, ବର୍ତ୍ତମାନ ଯେଉଁ ଆସିଥିଲେ 25 ବର୍ଷରେ ତ ସେମାନେ ପେସା ଆଇନକୁ ଆଗକୁ ନେଲା ନାହିଁ ବିଜେଡି ସରକାର। ଇଭିନ୍ ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ହିଁ ଆଦିବାସୀ ଏବଂ ଆମର ଆଦିବାସୀ ହିଁ ଜଣେ ରାଷ୍ଟ୍ରପତି ହେଇଛନ୍ତି। ତେଣୁ ଆଶା କରିବା ଯେ ଅନ୍ତତଃ କହିଥିଲେ, ମୋହନ ସରକାର କହିଥିଲେ ଯେ ଆମେ ବର୍ଷେ ଭିତରେ ଆମେ ଅଧିନିୟମ ଆଣିବୁ ବୋଲି। ତେଣୁ କଥା ହେଲା ଯେ ସେ ନିହାତି ୟାକୁ ନେଇକରି ଆଣନ୍ତୁ ଏବଂ ଗ୍ରାମ ସଭାକୁ କ୍ଷମତା ଦିଅନ୍ତୁ। ଯଦି ଗ୍ରାମ ସଭାକୁ କ୍ଷମତା ନ ରହିବ, ତାହେଲେ ଦିଲ୍ଲୀ ସରକାର ଏବଂ ଓଡ଼ିଶା ସରକାର, ବିଶେଷ କରିକିରି ରାଜ୍ୟ ସରକାର ହିଁ ସବୁ ନିଷ୍ପତ୍ତି ନେବେ। ଆଉ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ର ଅଧିକ ପରିପୁଷ୍ଟ ହେବ ଯେତେବେଳେ ଲୋକମାନେ ତାଙ୍କ ନିଜ କଥାକୁ ସାମ୍ନାକୁ ଆଣିବେ, ନିଜେ ନିଷ୍ପତ୍ତି ନେଉଥିବେ। ଭୁଲ ହେଇଥାଇପାରେ ଏବଂ ଭୁଲରେ ଶିଖିବେ। ତେଣୁ ଉଦାହରଣ ସ୍ୱରୂପ ଆମର ପେସା ଆଇନରେ ଲେଖା ଥିଲା ଯେ ଗୋଟେ ଟ୍ରାଇବାଲ ସବପ୍ଲାନ, ଆଦିବାସୀ ଉପଯୋଜନାର ପଇସା, ସେ ପଇସାଟା କେମିତି ଖର୍ଚ୍ଚ ହେବ ସେଇଟା ଗ୍ରାମ ସଭା ନିଷ୍ପତ୍ତି କରିବ। ବର୍ତ୍ତମାନ ମହାରାଷ୍ଟ୍ର ସରକାର ସେଇ ଆଦିବାସୀ ଉପଯୋଜନାର 5% ଡାଇରେକ୍ଟ ଗ୍ରାମସଭାକୁ ଦେଇ ଦଉଛନ୍ତି ଏବଂ ଗ୍ରାମସଭା ନିଷ୍ପତ୍ତି କରୁଛି କେମିତି ଖର୍ଚ୍ଚ ହେବ। କିନ୍ତୁ ଆମ ଓଡ଼ିଶାରେ ସେ ନିଷ୍ପତ୍ତିର ଅଧିକାର କେବଳ ଆମ ବ୍ଲକ ପାଖରେ ରହିଯାଇଛି ବା ଜିଲ୍ଲା ସ୍ତରରେ ରହିଯାଉଛି। ତେଣୁ ଆମକୁ କେବଳ ଆଡମିନିଷ୍ଟ୍ରେଟିଭଲି ଆମେ ଡିସେଣ୍ଟ୍ରାଲାଇଜ କଥା ନୁହଁ, ଗୋଟେ ଫାଇନାନ୍ସିଆଲ ଅଟୋନମି, ପଇସା ଖର୍ଚ୍ଚ କରିବାର ଯୋଉ ସ୍ୱତନ୍ତ୍ରତା, ସେଇଟା ଲୋକମାନେ କରିବେ, ଗାଁ ମାନେ କରିବେ, ଗ୍ରାମ ସଭା କରିବ, ତାହେଲେ ହିଁ ଆମେ ପ୍ରକୃତ ଗଣତନ୍ତ୍ର ପାଇପାରିବା। କେବଳ ଆଦିବାସୀଙ୍କ ପାଇଁ ଯୋଜନା କରିଦେଲେ ବା ଯୋଜନା କ୍ରିୟାନ୍ୱୟନ ହଉନି ବୋଲି କହିଲେ ଆମେ ପାଟି କଲେ ଚଳିବ ନାହିଁ। ତାଙ୍କୁ କ୍ଷମତା ଦେବାକୁ ପଡ଼ିବ ଏବଂ ସେ କ୍ଷମତା ଦେଲେ ହିଁ ସେ ତାଙ୍କ ନିଷ୍ପତ୍ତିକୁ ଆଗକୁ ବଢ଼େଇ ପାରିବେ।
ଆପଣ ପରିଚୟ କରନ୍ତୁ।
ମୋ ନାଁ ସନ୍ଦୀପ ପଟ୍ଟନାୟକ, ମୁଁ ଜଣେ ଗବେଷକ।
Okay, thank you. କ'ଣ କହିବେ ଆଜି ପେସା ଆକ୍ଟ ନେଇକି ଯୋଉ ଆଜି ଆପଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଅଗଷ୍ଟ 9ରେ ବିଶ୍ୱ ଆଦିବାସୀ ଦିବସ, ୱାର୍ଲଡ ଇଣ୍ଡିଜିନିୟସ୍ ଡେ କରାଯାଉଛି। ଆଉ ବିଶେଷ କରି ଏ ବର୍ଷର ଥିମ୍ ହେଉଛି ଯେ ଆଦିବାସୀ ସମୁଦାୟ ଓ କୃତ୍ରିମ ବୁଦ୍ଧିମତ୍ତା, ମତଲବ ଆଦିବାସୀ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ୟା ଭିତରେ ଆଦିବାସୀଙ୍କର ନୀତି, ନ୍ୟାୟ, ଅଧିକାରକୁ କେମିତି ସୁରକ୍ଷିତ କରାଯିବ, ସେଥିପାଇଁ ୟୁନାଇଟେଡ୍ ନେସନ୍ ତରଫରୁ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି ଏବଂ ସେହି ସ୍ତରରେ ଓଡ଼ିଶାରେ ୟାକୁ ପାଳନ କରାଯାଉଛି। ଏବଂ ଆଜିର ଯେଉଁ ଦିବସରେ ଆଲୋଚନା ହେଉଛି, ଯେଉଁ ପେସା ଆଇନ ଆସିଥିଲା, Panchayat Raj Extension to Schedule Areas, ଅନୁସୂଚିତ ଅଞ୍ଚଳରେ ପଞ୍ଚାୟତ ରାଜ ସମ୍ପ୍ରସାରଣ ବ୍ୟବସ୍ଥା ପାଇଁ ଗୋଟେ 1996ରେ ଆସିଥିଲା, ତାର ବର୍ତ୍ତମାନ ସ୍ଥିତି କ'ଣ, ଏହାକୁ ନେଇକରି ଆଲୋଚନା କରାଯାଇଥିଲା। ଏବଂ ଏଥିରେ ମୁଖ୍ୟ କଥା ହେଉଛି ଯେ ପେସା ଆଇନରେ ରଖାଯାଇଛି ଯେ ଗ୍ରାମ ସଭା ହେଉଛି ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି କରିବ, ନୀତି ତିଆରି କରାଇବ ଏବଂ ନିଜ ନିଜ ଭିତରେ ଝଗଡ଼ା ଥିଲେ ତାକୁ ମଧ୍ୟ ମୀମାଂସା କରାଇବ। ପେସା ଆଇନ କହିଥିଲା ଯେ ପେସା ଆଇନକୁ ସାମ୍ନାରେ ରଖିକିରି ଅନ୍ୟ ଯେତେ ଆଇନ ଅଛି ଓଡ଼ିଶାରେ ଏବଂ ଭାରତବର୍ଷରେ, ତାକୁ ମଧ୍ୟ ପେସା ଆଇନ ସହିତ କାମ କରିବ, ଅର୍ଥ ଗ୍ରାମସଭାକୁ ନିଷ୍ପତ୍ତିକୁ ଦେବ। କିନ୍ତୁ ଦୁର୍ଭାଗ୍ୟର କଥା, ଅନ୍ୟ ଯେଉଁ ଆଇନ ଅଛି, ଜମି ଅଧିଗ୍ରହଣ ଆଇନ ହଉ ବା ଇଣ୍ଡିଆନ ଫରେଷ୍ଟ ଆକ୍ଟ ହଉ ବା ଅନ୍ୟ ଯେକୌଣସି ଆଇନ ଅଛି, ସେ ସବୁ ଗ୍ରାମସଭାକୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ଦେଇପାରୁନି କ୍ଷମତା ଏବଂ ଏଇ କ୍ଷମତା ସରକାର ପାଖରେ ରହିଛି, ଯାହାଫଳରେ ଆଦିବାସୀ ଆହୁରି ଆହୁରି ତଳିତଳାନ୍ତ ହେଇଯାଉଛନ୍ତି। ଯଦି ବା ଆଦିବାସୀର ଭୂମି ତଳେ ଏବଂ ଭୂମି ଉପରେ ସବୁ ସମ୍ବଳ ଗୁଡ଼ିକ ଅଛି, ସେ ଖଣି ହଉ ବା ଜଙ୍ଗଲଜାତ ଦ୍ରବ୍ୟ ହଉ ବା ପାଣି ହଉ ବା ଏ ସବୁ ଗୁଡ଼ିକ ଥିଲେ ମଧ୍ୟ ତାର କରାୟତରେ ନ ରହି ସେ ଧୀରେ ଧୀରେ ସରକାର ଜନସାଧାରଣଙ୍କ ଉଦ୍ଦେଶ୍ୟ ନାଁରେ ତାଙ୍କୁ ନେଇଯାଉଛନ୍ତି ଏବଂ ସେମାନେ ତଳିତଳାନ୍ତ ହେଇଯାଉଛନ୍ତି। ତେଣୁ ପେସା ଆଇନ ତିଆରି ହେଇଥିଲେ ମଧ୍ୟ 25 ବର୍ଷ ଭିତରେ, 28 ବର୍ଷ ଭିତରେ ଗୋଟେ ଅଧିନିୟମଟା କରାଗଲା ନାହିଁ। ତେଣୁ ଆଦିବାସୀମାନେ ତାଙ୍କ ନ୍ୟାୟ ପାଇବେ କିପରି? ତେଣୁ ଏହାକୁ ନେଇକରି ଆଜି ଦିନ ଯାକ ଆଲୋଚନା।